ଫ୍ରିଜରେ 30 ଟଙ୍କା ଅଛି, ଆଣିବ।
Hello everyone, welcome back to my channel and I hope you all are doing good. So friends, ଆଜି ମୋର ବ୍ଲଗ୍ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖନ୍ତୁ, ଆଜି ସନ୍ଧ୍ୟାରୁ ରାତି ଯାଏ କ'ଣ କ'ଣ କରୁଛୁ ସବୁ ସେୟାର କରିବି। ତ ପୁରା ଏଣ୍ଡ ଯାଏଁ ଭିଡ଼ିଓଟା ଦେଖନ୍ତୁ ଆଣ୍ଡ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆମେ କ'ଣ କ'ଣ କରୁଛୁ ମୁଁ ସବୁ ସେୟାର କରିବି, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଲଞ୍ଚର ଗୋଟେ କ୍ଲିପ୍ ରଖିଛି, ଦେଖନ୍ତୁ। ଆମର ଲଞ୍ଚର ଚିକେନ୍ ବିରିୟାନୀ ହେଇଥିଲା ଆଉ ପ୍ରେସର କୁକରରେ ହଜବେଣ୍ଡ ବନେଇଥିଲେ। ତ ଏଇଟା ବହୁତ ଜଲ୍ଦି ହୁଏ ଆଣ୍ଡ ବହୁତ ଟେଷ୍ଟି ବି ଲାଗେ। ତ ଯେମିତି ପୁରା ଚିକେନ୍ କଷା ହୁଏ, ସେମିତି ପ୍ରୋସେସ୍ରେ କଷିଲା ପରେ ଆଉ ଚାଉଳକୁ ଧୋଇକି ଟିକେ ଫ୍ରାଏ କରାହେଇଯାଏ। ତାପରେ ଏଥିରେ ଡାଇରେକ୍ଟଲି ପକେଇକି ପାଣି ଦେଇକି ହ୍ୱିସିଲ୍ ମରାଯାଏ। ତ ଏଇଟା ବହୁତ ଜଲ୍ଦି ହୁଏ ଆଣ୍ଡ ବହୁତ ଟେଷ୍ଟି ବି ଲାଗେ। ତ ଯାହା ପାଇଁ ଟାଇମ୍ ନଥାଏ, ଆମେ ଏମିତି କରିଦେଉ, ଖାଇଦେଉ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ତ ଚିକେନ୍ ବିରିୟାନୀ ଆଉ ରାଇତା ଆମେ ଲଞ୍ଚରେ ଖାଇଥିଲୁ। ଆଉ ସକାଳେ ଟିକେ ପୋଟଳ ତରକାରୀ ହେଇଥିଲା, ଡେଜି କରିକି ନେଇଥିଲା, ତ ସେଇଟା ବି ଟିକେ ଥିଲା, ତ ଖାଇଦେଲୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଇଭିନିଂରେ ଯାଇଥିଲେ ମାର୍କେଟ, ଏଇଠି ଘର ପାଖକୁ। ତ ସେଇଠୁ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଆଣିଛ?
ପନିର ପଫ୍ ଆଉ ସିଆର କେକ୍।
କେକ୍, ୱାଓ। ସିଏ ତୋ ପାଇଁ ବାପା ପେଷ୍ଟ୍ରି ଆଣିଛନ୍ତି। କେନ୍ ଦେଖେଇଲ ପେଷ୍ଟ୍ରିଟା?
ବଟରସ୍କଚ୍।
ୱାଓ, ସିଏ ଦେଖ, ତୋ ପାଇଁ ପାପା ଆଣିଛନ୍ତି।
ଟ୍ୟାପ୍ ଲଗେଇ ଦେଇଛି। ସେଇଟା ଉଲ୍ଟା ଟିକେ ପୁରେଇ ଦେଇଛି, ଆଡ଼ଜଷ୍ଟ।
ଉଲ୍ଟା କରି ଲଗେଇଛି।
ହଁ।
କେନ୍ ଦେଖେଇଲ?
ଏଇ।
ୱାଓ।
ଛୋଟ କେକ୍ ଆଣିଥାନ୍ତେ।
ନା, ବଡ଼ଟା କ'ଣ ହବ? ୱାଓ, ସିଆ ପାଇଁ। ୱାଓ, ମୋ ଫେଭରେଟ୍ ପନିର ପଫ୍।
ପ୍ଲେଟ୍।
ଓ, thank you ବାବୁ, thank you କରିଦେବୁ। ର ର ର, ବାବୁ, thank you କରିଦେ। ହଉ।
ସେ ଟେଷ୍ଟି ଟେଷ୍ଟି, ଓ ୱାଓ।
Thank you କରିଦେ ବାବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଟା ଚକଡ଼ୁଛି ଆଣ୍ଡ ମୋତେ ଟିକେ ଅଧିକ କ୍ୱାଣ୍ଟିଟିର ରୁଟି କରିବାର ଅଛି, ସେଥିପାଇଁ ଏତିକି ଅଟା ଚକଡ଼ୁଛି। ତ ଚକଡ଼ି ସାରିଲା ପରେ ରୁଟି ଷ୍ଟାର୍ଟ କରିବି। ଏବେ ତାୱା ବସାଇ ଦେଲିଣି ଆଉ ଏକଲା କରୁଛି, ତ ବେଲି ବେଲି ସେକିଦେବି। ତ ଏବେ ଷ୍ଟାର୍ଟ କରୁଛି ଇଭିନିଂରୁ। ମୋ ହଜବେଣ୍ଡ ପଫ୍ ଆଣିଥିଲେ, ସେଇଟା ଖାଇଦେଲି। ତାପରେ ଏବେ ରୁଟି ଅଲରେଡ଼ି ଷ୍ଟାର୍ଟ କରିଦେଲିଣି ବନେଇବା। ତ ଏଇଠି ବେଲିକି ଗୋଟେ ଗୋଟେ ସେକୁଛି, ତାପରେ ରଖିକି ପୁଣି ଆଉ ଗୋଟେ ବେଲୁଛି ଏମିତି। ତ ଦେଖନ୍ତୁ, ଅଧା ମୋର ଅଲମୋଷ୍ଟ ହେଇଗଲାଣି। ଆଉ ଏଥିରେ ରଖିଥିଲି ଗୋଟେ ଜାଗାରେ, ତ ସେଇଟା ଫୁଲ୍ ହେଇଗଲା। ତା ଦେହରେ ଅଲରେଡ଼ି 12ଟା କି 14ଟା ରଖିଦେଲି, ତାପରେ ଆଉ ଗୋଟେ ଜାଗାରେ ରଖିଦେଲି। ତ ଏଇଠି ମୋର 20 21ଟା ରୁଟି ଅଲରେଡ଼ି ହେଇଗଲାଣି। ଆଉ ମୁଁ କ'ଣ ପାଇଁ କରୁଛି ସେଇଟା ଆପଣ ଟିକେ ପରେ ଜାଣିପାରିବେ, ମାନେ ଏତେ କ୍ୱାଣ୍ଟିଟିର ସେଇଟା ଆପଣ ଦେଖନ୍ତୁ ଭିଡ଼ିଓଟା ଏଣ୍ଡ ଯାଏଁ, ତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭାଇନା ସିପ୍କୁ ପଳେଇବେ, ତ ଆମେ ସମସ୍ତଙ୍କୁ ଆଜି ଡିନରରେ ଡାକିଥିଲୁ। ତ ଅପା, ଭାଇନା, ସାମସରେ ସମସ୍ତେ ଆସିଛନ୍ତି। ତ ଦେଖନ୍ତୁ ଆମେ ଆଉ କ'ଣ କ'ଣ ସବୁ କରୁଛୁ। ଦାଦୁ କାନ୍ତି? ଦାଦୁ କାନ୍ତି? ସେ ଦାଦୁ କାନ୍ତି? ଦାଦୁ କୋଉଠି ଅଛନ୍ତି? ଦାଦୁ। ସେ ଦାଦୁ ଡାକ ଦେ।
ସିଏ ମୁଁ ଟିକେ ଯାଇ ବୁଲିକି ଆସୁଛି ବାହାରେ।
ଗୋଟେ କହିପାରୁନି, ସେଟା କହିପାରୁନି।
ଗୋଟେ ଜିନିଷ ତମେ ଜାଣିଛ ନା? ହେଁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହଜବେଣ୍ଡ ଚିକେନ୍ ତରକାରୀ ବନେଇବେ, ତ ମସଲା କଷା ଚାଲିଛି ଏବେ। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ମସଲାର।
ଫ୍ରିଜରେ 30 ଟଙ୍କା ଅଛି, ଆଣିବ।
କ'ଣ ଆଣିଦେବି?
30 ଟଙ୍କା ଅଛି।
30 ଟଙ୍କା?
ଗୋଟେ ଟମାଟୋ।
ଟମାଟୋ?
କିଲୋ 250 ଟଙ୍କା, ଗୋଟେ 30 ଟଙ୍କା।
ଏବେ ଆକ୍ଚୁଆଲି ଟମାଟୋ ରେଟ୍ ଅଧିକ ଅଛି, ସେଥିପାଇଁ ମୋତେ ମଜାକରେ କହୁଛନ୍ତି 30 ଟଙ୍କା ଆଣ ଫ୍ରିଜ୍ରୁ। କେଉଁଠି ଅଛି? ଓ, ଏଇଠି। ନା, ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି। କ'ଣଟା 30 ଟଙ୍କା ଦେଖ?
ଟମାଟୋ 125 ଟଙ୍କା ଅଧ କିଲୋ।
ହଁ, ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି ସମସ୍ତେ, ତଥାପି।
ତଥାପି ମୁଁ ରୁଟି କଲି, ତମେ ଚିକେନ୍ କର। ଆଉ
ରୁଟି କଲେ।
ହଉ, ରେଡ଼ି ଦେଖ, ରେଡ଼ି 2021 ରୁଟି। Say bye. Bye, Shreya, bye. Bye. ମନ ଖୁସି ଶ୍ରେୟା ଭାଇ, ହାଲିଆ କରିବୁ ଶ୍ରେୟା ଭାଇକୁ।
ତ ଫ୍ରେଣ୍ଡସ୍, ଭାଇନା ବାପା ଆସିଲା ବେଳେ ରୋଜ୍ କେକ୍ ଆଉ କେକ୍, ଚିପ୍ସ ଆଣ୍ଡ ମିଠା ଏମିତି ସବୁ ନେଇକି ଆସିଥିଲେ।
ସେ ବଲ୍ ଖେଳୁଛୁ, ବଲ୍ ବଲ୍ ଖେଳୁଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡଙ୍କର ଚିକେନ୍ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି ଆଉ ମାନେ ଚିକେନ୍ ଭଲସେ କଷି ହେଇଗଲାଣି। ଏବେ ଆଳୁ ପକେଇକି ହ୍ୱିସିଲ୍ ଦେବେ। ଆଉ କଲର୍ ତ ବହୁତ ବଢ଼ିଆ ହେଇଛି ଆଉ ସେ ଚିକେନ୍ ତରକାରୀ ବହୁତ ଟେଷ୍ଟି ବନାନ୍ତି। ତ ଏଇଟା ହେଲା ପରେ ମୁଁ ଦେଖେଇବି ପୁରା ମାନେ ତରକାରୀଟା ବନିଗଲା ପରେ। ତ ଏବେ ତ ବହୁତ କଲର୍ ବଢ଼ିଆ ଆସିଛି ଆଣ୍ଡ ଡିଲିସିୟସ୍ ଦେଖାଯାଉଛି।
ସେଇଆ, କମ୍ କମ୍ କମ୍, ବେଶୀ ପାଣି ଦେନି।
ସୋ ଫ୍ରେଣ୍ଡସ୍, ହଜବେଣ୍ଡ ତରକାରୀ ବନେଇ ସାରିଲା ପରେ ଭାଇନା ଗୋଟେ ସ୍ପେଶାଲ ଗରମ ମସଲା ରେଡ଼ି କଲେ, ତାୱାରେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କଲେ। ଏବେ ଏଇ ତରକାରୀରେ ପକା ହେଲା ଆଉ ବଢ଼ିଆ ବାସ୍ନା ଆସୁଛି। ଆଉ କଲର୍ ଦେଖି ତ ଜାଣିପାରୁଥିବେ ଚିକେନ୍ କେତେ ଟେଷ୍ଟି ଲାଗିବ। ମାନେ ମୁଁ ଦେଖିକି ଏବେ ଜାଣିପାରୁଛି ବହୁତ ଟେଷ୍ଟି ହେଇଥିବ। ତ ଏଇଠି ଆମର ଆଜି ଡିନରରେ ରୁଟି ଚିକେନ୍। ତ ସିମ୍ପଲ୍ ଖାଇବା ବନାଇଛି, ରୁଟି ଚିକେନ୍ ତରକାରୀ, ଆଉ ବେଶୀ କିଛି ଆଇଟମ୍ସ ବନାଇନି। ଆଉ ନନଭେଜ୍ ସହିତ ଭେଜ୍ ତ କେହି ଖାଇବେନି, ତ ସେଥିପାଇଁ ଖାଲି ରୁଟି ଚିକେନ୍ ବନା ହେଲା। ଆଉ ସୁଇଟ୍ସ ଅଛି, ଆମେ ଖାଇବୁ ଟିକେ ପରେ। ଲଞ୍ଚରେ ବନେଇଥିଲେ ତାଙ୍କ ଘରେ, ତ ସେଇଟା ନେଇକି ଆସିଥିଲେ ଆମେ ଟେଷ୍ଟ କରିବୁ ବୋଲି।
ହଁ, ଆଉ ମୁଣ୍ଡି ମାରିନି, ଥାଉ। ଗଡ୍ ବ୍ଲେସ୍ you. ହଉ, ଗୁଡ୍ ନାଇଟ୍, ବାଏ ବାଏ। ହଉ, ଗଡ୍ ବ୍ଲେସ୍ you. ମୋ ମୁହଁ ଧୋଇଛି, ପାଣି ବାହାରୁଛି।
नहीं क्या है पापा राग कर दिए।
ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। ମୁଁ ପାଣି ଭରୁଛି, ମୁହଁ ଧୋଇ ଦେଇଛି। ବାଏ ଶ୍ରେୟା, ବାଏ ବାଏ। କୁଆଡ଼େ ଯାଉଛୁ? ଖାଇବୁନି? ଖାଇବୁନି ନା?
ତ ଭାଇନା କାଲି ସିପ୍କୁ ପଳେଇବେ, ତ ସେଥିପାଇଁ ଆଉ ଟାଇମ୍ ନଥିଲା। ତ ଆଜି ଆମେ ଡିନରରେ ଡାକିଦେଲୁ। ତ ଏମିତି ଆସିଲେ, ଖାଇକି ଗଲେ, ବହୁତ ଖୁସି ଲାଗିଲା। ସମସ୍ତେ ଆସିଲେ, ତ ଏବେ ସେମାନେ ଯାଉଛନ୍ତି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.